ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଥମେ ଅନୁଗୁଳ ସହରର ଷୋଳଶ୍ରୀ କ୍ଷେତ୍ର ଯାଇ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ମନ୍ଦିରର ଉନ୍ନତିକରଣ ନେଇ ମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରିଥିଲେ। ପରେ ବୁଢ଼ୀ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା ସହିତ ଏହାର ବିକାଶ ନେଇ ଆଲୋଚନା କରିଥିଲେ। ଅନୁଗୁଳ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ 5ଟି ଉପକ୍ରମରେ ରୂପାନ୍ତରିତ ଖଲାରୀ ହାଇସ୍କୁଲ ପରିଦର୍ଶନ କରି ଏହା କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ରୂପାନ୍ତରଣର ସମୀକ୍ଷା କରିବା ସହିତ ସ୍ମାର୍ଟ କ୍ଲାସ୍ରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସ୍କୁଲ ଛାତ୍ରଙ୍କ ସହିତ ବାସ୍କେଟବଲ୍ ଖେଳିଥିଲେ। ବାସ୍କେଟବଲ୍ ଖେଳିବାର କୌଶଳ ସମ୍ପର୍କରେ ମଧ୍ୟ ବୁଝାଇଛନ୍ତି 5ଟି ସଚିବ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରି ଛାତ୍ରଙ୍କ ଜୀବନରେ ସେମାନଙ୍କର ଭୂମିକା ନେଇ ପରାମର୍ଶ ଦେଇଥିଲେ। ପରେ ଢେଙ୍କାନାଳ ଗସ୍ତରେ ଯାଇଥିଲେ 5ଟି ସଚିବ। ଢେଙ୍କାନାଳ ମେନ୍ ଷ୍ଟାଡିୟମରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସୁବିଧା ଅସୁବିଧା ନେଇ ଆଲୋଚନା କରିବା ସହିତ ସେମାନଙ୍କଠାରୁ ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଆସନ୍ତାକାଲି ଢେଙ୍କାନାଳ, କାମାକ୍ଷାନଗର, ପର୍ଜଙ୍ଗର ବିଭିନ୍ନ ସ୍ଥାନ ଗସ୍ତ କରି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ 5ଟି ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଢେଙ୍କାନାଳରେ 5ଟି ସଚିବ ଗୋଟିକ ପରେ ଗୋଟିଏ କାର୍ଯ୍ୟକ୍ରମ କରୁଛନ୍ତି। ଏଠି କଲେଜ ଛାତ୍ରଛାତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଦେଖନ୍ତୁ ଦୃଶ୍ୟ ଯଦି ଦେଖିବେ, ହଜାର ହଜାର ସଂଖ୍ୟାରେ ପିଲା ଏଠି ଆସି ଭେଟୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, କେତେ ଖୁସି ଆଜି 5Tଙ୍କୁ ଭେଟିଲେ?
ବହୁତ ଖୁସି, ବହୁତ ଖୁସି, ପୁରା ପାଖରେ ପାଇଲୁ ଆଜି।
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆଗରୁ ଭେଟିଥିଲେ ନା ଫାର୍ଷ୍ଟ ଟାଇମ୍ ଭେଟିଲେ?
ମୁଁ ପ୍ରଥମ ଥର ପାଇଁ ତାଙ୍କୁ ଦେଖା କରୁଛି ଏବଂ ବହୁତ ଖୁସି ଲାଗୁଛି ଏବଂ ଏଇଭଳିଆ ଜନଗହଳି ଦେଖି ବହୁତ ଉତ୍ସାହିତ ଫିଲ୍ ହେଉଛି।
କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ବଢ଼ିଆ ଲାଗିଲା, 5ଟି ସଚିବ ଆସିଲେ, ଆମକୁ ଉପାସନା ଦେଲେ।
5ଟି ସେକ୍ରେଟାରୀ
ବହୁତ ବଢ଼ିଆ, ବହୁତ ବଢ଼ିଆ। ସେ ଆମକୁ ବହୁତ ମାନେ ଜୀବନ କେମିତି କେମିତି ଆଗେଇବାକୁ ସେଇ ହିସାବରେ ମାନେ କହିଲେ ସେଇ ହିସାବରେ।
କ'ଣ କହିଲେ 5ଟି ସେକ୍ରେଟାରୀ?
ସାର୍ଙ୍କୁ ଦେଖି ବହୁତ ଖୁସି ଲାଗିଲା।
କ'ଣ କହିଲେ?
ସାର୍ଙ୍କୁ ଦେଖି ବହୁତ ଖୁସି ଲାଗିଲା। ସେ ବହୁତ ମାନେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ବହୁତ ଆନନ୍ଦ, ସବୁ ଖୁସି ଲାଗିଲା।
ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏଠି ଲୋକଙ୍କର ଉତ୍ସାହ ରହିଛି, ବିଶେଷ ଭାବେ ଯୁବଗୋଷ୍ଠୀ ବା କଲେଜ ଛାତ୍ରଛାତ୍ରୀଙ୍କ ସହ ଏଠି ଏ ମିଟିଂରେ ସେ ଗୋଡ଼ି ପଡ଼ିଆ ମିଟିଂରେ ଭେଟିଥିଲେ। କ'ଣ କହିଲେ 5ଟି ସେକ୍ରେଟାରୀ ଆପଣଙ୍କୁ?
କହିଲେ କି ଆମ ପିଢ଼ି ମାନେ ଆଗକୁ ଆସୁଥିବା ଯେଉଁ ପିଢ଼ି, ସେମାନେ ବି ଏ 5ଟି ସୁବିଧା ପାଇପାରିବେ ଆଉ ମାନେ ପାଠ ପଢ଼ିବାକୁ ସମସ୍ତେ ଆଗ୍ରହ ହେଇପାରିବେ, ତ ଭଲ ମଣିଷ ହେବେ।
ଠିକ୍ ଅଛି, ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିଲେ 5ଟି ସେକ୍ରେଟାରୀ? କ'ଣ କହିଲେ ଆପଣଙ୍କୁ? କ'ଣ କହିଲେ? ଆପଣ ଦେଖୁଛନ୍ତି ଯେ ଉତ୍ସାହ ରହିଛି ଯୁବଗୋଷ୍ଠୀଙ୍କ ଭିତରେ 5ଟି ସେକ୍ରେଟାରୀଙ୍କୁ ଭେଟିବା ପାଇଁ ଏବଂ ଆପଣ ଏଠି ସେ ଉତ୍ସାହ ଢେଙ୍କାନାଳରେ ଦେଖିବାକୁ ମିଳୁଛି ଏବଂ ହଜାର ହଜାର ସଂଖ୍ୟାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏଠି ଭେଟିଛନ୍ତି। କ'ଣ କହିଲେ 5ଟି ସେକ୍ରେଟାରୀ? ବେଶ ଯୁବଗୋଷ୍ଠୀଙ୍କ ଭିତରେ ଉତ୍ସାହ 5ଟି ସେକ୍ରେଟାରୀଙ୍କୁ ଭେଟିବା ପାଇଁ। ଆପଣ ଭେଟିଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ଆଜ୍ଞା। ଆମକୁ କେମିତି ସେଲ୍ଫ ମୋଟିଭେଟେଡ଼ ହେବେ ଆଉ ଆଗାମୀ ଡେରେ ଆମେ କେମିତି ଫ୍ୟୁଚର୍ ଆମେ ଉତ୍ତରୋତ୍ତର କାମନା କରୁ, ସେଥିପାଇଁ ଯେମିତି ଯେଉଁ ସକ୍ସେସ୍ ଟିପ୍ସ, ସେଇ ସକ୍ସେସ୍ ଟିପ୍ସ ଗୁଡ଼ା ବି ଆମକୁ ଦେଲେ, ସେଇଠୁ ଆମେ ୟୁଟିଲାଇଜ୍ କରି କେତେ ଆମେ ଆଗକୁ ଯାଇପାରୁ। ତାଙ୍କୁ ସେ ଆମକୁ ରିଟର୍ନ ଗିଫ୍ଟ ମଧ୍ୟ ନେଇକି ଗଲେ। ଧନ୍ୟବାଦ। ଆମେ
ଟିପ୍ସ ଆପଣମାନେ ଦେଲେ?
ସାର୍ ଆମକୁ ଯେମିତି ଟିପ୍ସ ଦେଲେ, କେମିତି ସକ୍ସେସ୍ ଆମେ ପାଇପାରିବା, ମେଡ଼ିସିନ କରି ମେଡ଼ିଟେସନ୍ କରିବା ଦ୍ୱାରା କେମିତି ଆମେ ଆମ ମାଇଣ୍ଡକୁ ଗ୍ରୋଥ୍ କରିପାରିବା, ଏମିତି ଅନେକ ଗୁଡ଼ିଏ ତଥ୍ୟ ଆମକୁ ଦେଇଛନ୍ତି, ଯେଉଁଟାକି ଆମେ ଆମ ଡେ ଟୁ ଡେ ଲାଇଫ୍ରେ ଆମେ ୟୁଜ୍ କରିକି ତାକୁ ଏମିତି ସକ୍ସେସଫୁଲ୍ କରିପାରିବୁ।
କ'ଣ କହିଲେ 5ଟି ସେକ୍ରେଟାରୀ?
5ଟି ସେକ୍ରେଟାରୀ କହିଲେ କି ଆମେ ଆପଣଙ୍କ ପାଇଁ ଡିଗ୍ରୀ କଲେଜ ଆହୁରି ଉଚ୍ଚ ମାଧ୍ୟମିକ କଲେଜ କରିବୁ ଆଉ ପିଲାମାନେ ପଢ଼ି ଆଗକୁ ଯାଆନ୍ତୁ, ଇଞ୍ଜିନିୟର, ଡକ୍ଟର, ମୋ ପରି ପାଣ୍ଡିଆନ ବି ହୁଅନ୍ତୁ, ଏମିତି ବଡ଼ ବଡ଼ ଷ୍ଟେଜରେ ଠିଆ ହୁଅନ୍ତୁ।
ଖୁସି ଲାଗିଲା?
ଆଜ୍ଞା।
କ'ଣ କହିଲେ 5ଟି ସେକ୍ରେଟାରୀ?
ସାର୍ କହିଲେ କି ସେ ଆମମାନେ ଯେମିତି ଭଲ ପଢ଼ିକି, ଯେମିତି ମୁଁ ଆଜି IAS ହେଇଛି, ସେମିତି ତମମାନେ ବି ଭଲ ପଢ଼ିକି ସେମିତି ହୁଅ। ସେ ବହୁତ କହିଲେ, ଭଲ ଲାଗିଲା।
ଆଉ କିଛି ପ୍ରତିକ୍ରିୟା ନେବା। ଯାହା ଆପଣ ଶୁଣୁଛନ୍ତି, ବେଶ ଉତ୍ସାହ ଅଛନ୍ତି। କ'ଣ କହିଲେ 5ଟି ସେକ୍ରେଟାରୀ, କୁହ। ଢେଙ୍କାନାଳର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏଠି ଏକତ୍ରିତ ହୋଇଥିଲେ। କ'ଣ କହିଲେ ସେକ୍ରେଟାରୀ, 5ଟି ସେକ୍ରେଟାରୀ?
ସାର୍, ଆମ ଢେଙ୍କାନାଳକୁ ଆମର ସାର୍ ଭିକେ ପାଣ୍ଡିଆନ ସାର୍ ଆସିଥିବାରୁ ଆମେ ବହୁତ ଖୁସି ଅଛୁ। ସିଏ ଆମକୁ ଯେଉଁ 5ଟି ଦେଇଛନ୍ତି, ଆମେ ତା ବହୁତ ଗର୍ବିତ। ଆମେ ଢେଙ୍କାନାଳ ଛୁଆ, ଭାରି ବଢ଼ିଆ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି 5ଟି ସେକ୍ରେଟାରୀଙ୍କୁ ଭେଟିକି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ସମସ୍ତେ 5ଟି ସେକ୍ରେଟାରୀଙ୍କ ପରିକା IAS officer ହେବେ ଏବଂ ଇଞ୍ଜିନିୟର ହେବେ। କ'ଣ କହିଲେ 5ଟି ସେକ୍ରେଟାରୀ ଆପଣଙ୍କୁ? କିଛି କହିନାହାନ୍ତି? କ'ଣ କହିଲେ?
ସବୁ ପିଲାଙ୍କ ଭିତରେ ଉତ୍ସାହ। କ'ଣ କହିଲେ ସେକ୍ରେଟାରୀ, 5T secretary ଆପଣଙ୍କୁ?
ଭଲ କହିଲେ।
ଭଲ କହିଲେ?
ହଁ।
କହିଲେ ପୋଷ୍ଟ କାର୍ଡ ଦେବାକୁ? ପୋଷ୍ଟ କାର୍ଡ ପଠେଇବେ ଆପଣ?
ସାର୍, ଯାହା ଯାହା କହିଛନ୍ତି ଯଦି ପୂରଣ କରିବେ ବହୁତ ଖୁସି ଲାଗିବ, ଯଦି ପୂରଣ ନ କରିବେ ଆଉ ଯାହା ଦେଖିବା।
ଏବଂ ବଡ଼ ମଣିଷ ତାଙ୍କ ପରିକି ହେବେ?
ସାର୍, ଚେଷ୍ଟା ତ କରିବୁ ହେବା ପାଇଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଢେଙ୍କାନାଳର କଲେଜ ଛାତ୍ରଛାତ୍ରୀଙ୍କୁ ଏବଂ ଦେଖୁଥିଲେ ଯେଉଁଭଳି ଉତ୍ସାହ 5T ସେକ୍ରେଟାରୀଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ତାଙ୍କଠାରୁ ଟିପ୍ସ ନେବା ପାଇଁ ଏଠି ବେଶ ଉତ୍ସାହ ଥିଲା 5T ସେକ୍ରେଟାରୀଙ୍କ ଏ ବୈଠକରେ, ଯେଉଁଠିକି ହଜାର ହଜାର ସଂଖ୍ୟାରେ କଲେଜ ଛାତ୍ରଛାତ୍ରୀଙ୍କୁ ଦେଖିବାକୁ ମିଳିଥିଲା ଏବଂ ସମସ୍ତଙ୍କର ସେଇ ଉତ୍ସାହ ରହିଛି ଏଠି ଯେ 5T secretary ଯାହା କହିଛନ୍ତି ତାହା ନିଶ୍ଚିନ୍ତ ପୂରଣ କରିବେ ଏବଂ 6 ମାସ ଭିତରେ ଏଠି ସମସ୍ତ କଲେଜ +2 ଏବଂ +3 କଲେଜ 5T ହେବ, ଏ ବଡ଼ ଘୋଷଣା ମଧ୍ୟ କରିଛନ୍ତି 5T secretary V K Pandian. ଢେଙ୍କାନାଳରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।